ବିଲେଇ ହେଇକି ଆଖି ବୁଜି କ୍ଷୀର ପିଇବା। ଲୋକ ଦେଖୁଛନ୍ତି କ'ଣ ଓଡ଼ିଶା ସରକାର କରୁଛି। ଓଡ଼ିଶା ସରକାର ଆଖି, କାନ, ନାକ ସବୁ ଦେଖାହେଉଛି କ'ଣ କରୁଛି। ଓଡ଼ିଶାରେ ତୁଷ୍ଟୀକରଣ ବାଦ ଚାଲିବନି। କ୍ରିମିନାଲ ଯେଉଁଭଳି ଭାବରେ ବର୍ତ୍ତମାନ କାଲିର ଲିଙ୍କ, ବରଗଡ଼ର ଲିଙ୍କ ଧରା ପଡ଼ିଲାଣି। ଓଡ଼ିଶା ଭଦ୍ରକରେ ଜଣାପଡ଼ିଲା, ଯାହାକୁ ମଧ୍ୟପ୍ରଦେଶ ଏନକାଉଣ୍ଟର ଯେ ଗୁଳିରେ ମଲା, ସେ ଭଦ୍ରକରେ ବର୍ଷ ବର୍ଷ ରହିଛି, ତାକୁ ଭଦ୍ରକରେ କେହି ଧରିଲେନି। ଏବଂ ସବୁ ଜାଗାରେ ଆଜି ଓଡ଼ିଶାରେ 30-35 ଜାଗା ଆଜି କୌଣସି ବାବଦରେ ଗୋଟେ ଆତଙ୍କ ଲୋକଙ୍କ ଭିତରେ ଅଛି। ସେ ଆତଙ୍କକୁ ସରକାର ଦାୟିତ୍ୱ ହେଉଛି ରକ୍ଷକ ହେଇକି ରକ୍ଷା କରିବା, କିନ୍ତୁ ଭକ୍ଷକ ହେବା ଉଚିତ ନୁହେଁ। ସମ୍ବଲପୁରରେ 12 ତାରିଖ ଦିନ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁ ପରିସ୍ଥିତି ହେଲା, ସେଥିପାଇଁ ଆମେ ସରକାରଙ୍କୁ ନିନ୍ଦା କରିସାରିଛୁ, ତା ପାଇଁ ପ୍ରତିବାଦ ସରିଛି। ଏବଂ ଆଜି ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ଆମେ ଏଠି ଆଜି ତାଙ୍କ ସହିତ ବି ଆଲୋଚନା କଲୁ। ଏ କଥାକୁ ସରକାର ଆଜି ବି ସିରିୟସଲି ନେଇନାହାନ୍ତି ଏବଂ ହାପାଜାର୍ଡଲି ଏ କଥାକୁ ଡିଲ୍ କରୁଛନ୍ତି। 12 ତାରିଖ ଆର ବର୍ଷ ଘଟଣା ଘଟିଥିଲା, ଏ ବର୍ଷ ସେମାନଙ୍କ ଯୋଜନାବଦ୍ଧ ଘଟଣା ଥିଲା ବୋଲି IIC ଏଫଆଇଆର୍ରେ ମେନସନ୍ କରିଛନ୍ତି, SP ତାକୁ ସ୍ୱୀକାର କରିଛନ୍ତି। ତାପରେ ବି କାର୍ଯ୍ୟାନୁଷ୍ଠାନ ଆଶାନୁରୂପ ଏପର୍ଯ୍ୟନ୍ତ ହେଇନାହିଁ। 12 ତାରିଖରୁ ଆଜି 21 ତାରିଖ ହେଲା। ଏବଂ ଏ ଘଟଣାକୁ କାହା ଚାପରେ, ଏ ଘଟଣାରେ ଯିଏ 14 ତାରିଖ ଦିନ ପୁଣି ମର୍ଡ଼ର ହେଲା, ଏଡିକୁଏଟ୍ ପୋଲିସ ଫୋର୍ସ ଡେଭଲପମେଣ୍ଟ ହେଲା ନାହିଁ, କାହା ଇନଷ୍ଟ୍ରକ୍ସନରେ ସରକାର ଚାଲିଛି, କିଏ ସରକାର ଚଲାଉଛି? ଏବଂ ଆଜି ପର୍ଯ୍ୟନ୍ତ ନିରୀହ ଲୋକଙ୍କୁ ଗିରଫ କରାହେଉଛି। ମର୍ଡ଼ର କେସ୍ର ମୁଖ୍ୟ ଆସାମୀ ଆଜି ଫେରାର ଅଛନ୍ତି, ବୁଲୁଛନ୍ତି। ତାଙ୍କ ବସ୍ତିକୁ ଏପର୍ଯ୍ୟନ୍ତ, ତାଙ୍କ ଯେଉଁଠି କ୍ରିମିନାଲ ପଏଣ୍ଟ, ଯେଉଁଠି ସେମାନେ ଅପରାଧୀ ଲୁଚିଛନ୍ତି, ଯେଉଁ ଚରା ଭୂଇଁ ହେଲାଣି, ସମ୍ବଲପୁର ଗୋଟେ କ୍ରିମିନାଲଙ୍କ ଚରା ଭୂଇଁ ହେଲାଣି, ସେଠି ତାଙ୍କୁ ଧରିବା ପାଇଁ ପୋଲିସର କୌଣସି ପ୍ରକାର ଆକ୍ଟିଭିଟି ସରକାରଙ୍କୁ ନାହିଁ। ପୋଲିସ ନିଃସହାୟ ବୁଲୁଛି, ପୋଲିସକୁ କ୍ଷମତା ଦିଆହେଉନି। ବନ୍ଧୁକ ନାହିଁ, ଗୁଳି ନାହିଁ, ଲାଠି ନାହିଁ। ହୋମ୍ ମିନିଷ୍ଟ୍ରି ଆଡ଼ଭାଇଜରୀ କମିଟି 5 ତାରିଖ ନିର୍ଦ୍ଦେଶ ଦେଲା ଯେ କଥାକୁ କାର୍ଯ୍ୟକାରୀ କର। ହନୁମାନ ଜୟନ୍ତୀରେ ଏପ୍ରିହେନ୍ସନ୍ ସେମାନେ କରୁଥିଲେ, କିଛି ଜାଗାରେ ଗଣ୍ଡଗୋଳ ହେବ 28ଟି ରାଜ୍ୟ ଏବଂ କେନ୍ଦ୍ର ଅଞ୍ଚଳରେ, କିନ୍ତୁ ତାକୁ ବି ଏମାନେ ଆଲର୍ଟ ହେଲେ ନାହିଁ 5 ତାରିଖରୁ। ସେଦିନ 12 ତାରିଖ ରାତିରେ SP ନଥିଲେ ଫିଜିକାଲି, କୁଆଡ଼େ ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ, ଇଏ ବି ଲୋକ ଚର୍ଚ୍ଚା କଲେଣି ବଜାରରେ। ସରକାର କ'ଣ, ସରକାର ତୁଷ୍ଟୀକରଣରେ ଅଛନ୍ତି, ଗୋଟେ ପକ୍ଷପାତିତା ଅବଲମ୍ବନ କରୁଛନ୍ତି ଲୋକ ଚର୍ଚ୍ଚା କଲେଣି। ଏବଂ ଏ ସରକାର ଦାୟିତ୍ୱହୀନତା ଚରମ ସୀମାରେ ପହଞ୍ଚି ଓଡ଼ିଶା ଗୋଟେ ଲଲେସନେସ୍ ଅବସ୍ଥା ସୃଷ୍ଟି ହେଇଛି। ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା ଓଡ଼ିଶା। ଆଜି ଏମାନଙ୍କୁ ଯେଉଁ ଏଫଆଇଆର୍ରେ ଏଣ୍ଟି ନ୍ୟାସନାଲ୍ ସ୍ଲୋଗାନ ପଡ଼ୁଛି, ଭାରତ ବିରୋଧୀ ସ୍ଲୋଗାନ ପଡ଼ୁଛି ଏବଂ ଗ୍ରୁପ୍ ଗ୍ରୁପ୍ ହେଇକି ଲୋକ ଶହ ଶହ ଲୋକ ଆସୁଛନ୍ତି, ଟେକା ପଥର 2 ମହଲା 3 ମହଲାକୁ ଯାଇଛି, ଟ୍ରକ୍ ଟ୍ରକ୍ ଲୋଡ଼ ହେଇକି ତା ଉପରୁ ଛାତରୁ ଟେକା ପଥର ମାଡ଼ ହେଉଛି। ଇଏ ବିଷୟ ଗୋଟେ ଗମ୍ଭୀର ବିଷୟ। ଏ ବିଷୟକୁ ଆମେ ରାଜ୍ୟପାଳଙ୍କୁ ଅବଗତ କରେଇଛୁ ଏବଂ ଇମିଡ଼ିଏଟଲି ଇଏ ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଲୋକ ନୀରବ ହେଇକି ରହିବେନି। ଓଡ଼ିଶାର ଲୋକ ମଧ୍ୟ ଇଏ ସରକାରର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ଓଡ଼ିଶା ସରକାର ଭାବୁଛି ଆଖି ବୁଜି କ୍ଷୀର ପିଉଛି, ସେମିତି ହେବନି। ବିଲେଇ ହେଇକି ଆଖି ବୁଜି କ୍ଷୀର ପିଇବା। ଲୋକ ଦେଖୁଛନ୍ତି କ'ଣ ଓଡ଼ିଶା ସରକାର କରୁଛି। ଓଡ଼ିଶା ସରକାର ଆଖି, କାନ, ନାକ ସବୁ ଦେଖାହେଉଛି କ'ଣ କରୁଛି। ଓଡ଼ିଶାରେ ତୁଷ୍ଟୀକରଣ ବାଦ ଚାଲିବନି। କ୍ରିମିନାଲ ଯେଉଁଭଳି ଭାବରେ ବର୍ତ୍ତମାନ କାଲିର ଲିଙ୍କ, ବରଗଡ଼ର ଲିଙ୍କ ଧରା ପଡ଼ିଲାଣି। ଓଡ଼ିଶା ଭଦ୍ରକରେ ଜଣାପଡ଼ିଲା, ଯାହାକୁ ମଧ୍ୟପ୍ରଦେଶ ଏନକାଉଣ୍ଟର ଯେ ଗୁଳିରେ ମଲା, ସେ ଭଦ୍ରକରେ ବର୍ଷ ବର୍ଷ ରହିଛି, ତାକୁ ଭଦ୍ରକରେ କେହି ଧରିଲେନି। ଏବଂ ସବୁ ଜାଗାରେ ଆଜି ଓଡ଼ିଶାରେ 30-35 ଜାଗା ଆଜି କୌଣସି ବାବଦରେ ଗୋଟେ ଆତଙ୍କ ଲୋକଙ୍କ ଭିତରେ ଅଛି। ସେ ଆତଙ୍କକୁ ସରକାର ଦାୟିତ୍ୱ ହେଉଛି ରକ୍ଷକ ହେଇକି ରକ୍ଷା କରିବା, କିନ୍ତୁ ଭକ୍ଷକ ହେବା ଉଚିତ ନୁହେଁ। କୌଣସି ପାର୍ସିଆଲିଟି ସରକାର କରିବା ଉଚିତ ନୁହେଁ। ଏବଂ ଆମେ ଗଭର୍ଣ୍ଣରଙ୍କୁ ସବୁ ବିଷୟ ସବିଶେଷ ଜଣେଇଛୁ। ଆମ MLA, MP, ଆମ ଶୀର୍ଷ ନେତୃତ୍ୱ ସମସ୍ତେ ଆମେ ଆସିଥିଲୁ, ଭେଟିଥିଲୁ। ଆମେ ନିନ୍ଦା କରୁଛୁ ଏ ଘଟଣାରେ। ଏ ଘଟଣା ଆଜି ବି ନିନ୍ଦାର ବିଷୟ। ଲୋକ ଆଜି ସରକାର ଯେତେ ପର୍ଯ୍ୟନ୍ତ ପଦକ୍ଷେପ ନ ନେବେ, ଆମକୁ ଯିବାକୁ ଦିଆଗଲାନି। ଆମ ସିନିୟର ଲିଡରମାନେ ଯାଉଥିଲେ, ତାଙ୍କୁ ମାନେ ସମ୍ବଲପୁର ବର୍ଡ଼ରରେ ଆମକୁ ସେଠି ଅଟକ ରଖାହେଲା 7-8 ଘଣ୍ଟା। ତାକୁ ବି ନିନ୍ଦା କଲୁ ଆମେ।
ସରକାର ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଗୋଟେ ଏସ୍ପି କଲେକ୍ଟରଙ୍କ ସାହସ ନଥିଲା ଆମ ସହିତ 2 ମିନିଟ୍ କଥା ହେବା ପାଇଁ। ଆରଡିସି ଟାଇମ୍ ଦେଲେ, କହିଲେ ମୋତେ କଲେକ୍ଟର ଏସ୍ପି ମନା କରୁଛନ୍ତି। ଇଏ ଥିଲା ତାଙ୍କ ବକ୍ତବ୍ୟ ଆରଡିସିଙ୍କର। ସମୟ ଦେଇକି ଭେଟିଲେନି। ଇଏ ଗୋଟେ ଓଡ଼ିଶା ଇତିହାସରେ କଳଙ୍କମୟ ବିଷୟ। ଏ ବିଷୟକୁ ସାଧାରଣ ଲୋକ ସମସ୍ତେ ବୁଝିଲେଣି, ଜାଣିଲେଣି। ତାର ଉତ୍ତର ସେମାନେ ଠିକ୍ ସମୟରେ ଦେବେ। ଝାରସୁଗୁଡ଼ା ବାଇ ଇଲେକ୍ସନ୍ ପାଇଁ ଷ୍ଟାର ଆମର କ୍ୟାମ୍ପେନର 40 ଜଣ ଆମର ଶୀର୍ଷ ନେତୃତ୍ୱଙ୍କୁ ଦିଆହେଇଛି। ସେମାନେ କ୍ୟାମ୍ପେନ୍ କରିବେ। ବହୁତ ଭଲ ସ୍ଥିତି ଅଛି। ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ, ଯେଉଁ ସରକାର ତା ମନ୍ତ୍ରୀକୁ ସୁରକ୍ଷା ଦେଇପାରୁନି, ସେ ସରକାର ନୈତିକ ସାହସ କ'ଣ ଅଛି ଇଲେକ୍ସନ୍ ଲଢ଼ିବା ପାଇଁ?
ସମ୍ପ୍ରଦାୟ
ଦେଖ କ'ଣ ହେଉଛି, ଇଲେକ୍ସନ୍ ପରେ ଜଣା।
ବାରମ୍ବାର କିରି ଓଡ଼ିଶାକୁ ଦେଶରେ ଏବଂ ଦୁନିଆରେ ଲଜ୍ଜିତ କରେଇବାର ବିନା କୌଣସି ଚେଷ୍ଟାରେ ସହଜ ଉପାୟରେ ରାଜ୍ୟ ସରକାର ଓଡ଼ିଶାକୁ ଲଜ୍ଜିତ କରୁଛନ୍ତି। ଦାନ ମାଝି ଠାରୁ ଆରମ୍ଭ କରି ଗତ 2 ଦିନ ପୂର୍ବର ଘଟଣା, ଜଣେ ବୟସ୍କ ମହିଳା ଆଦିବାସୀ ଅଧ୍ୟୁଷିତ ଝରିଗାଁ ଅଞ୍ଚଳର ନିଜ ଚୌକି ନେଇକିରି ଭତ୍ତା ନେବା ପାଇଁ ଆସୁଛନ୍ତି। ସେ ଯେଉଁ ଚିତ୍ର, ସେ ଯେଉଁ ଫଟୋ ସାରା ଭାରତ ବର୍ଷରେ ଏକ ଦୁଃଖଦାୟକ ଦାରୁଣ ଫଟୋ ହେଇଛି ଏବଂ ଓଡ଼ିଶାରେ ହିଁ ହେବାର ଥିଲା କି? ବିଜୁ ଜନତା ଦଳର ଶାସନ ବ୍ୟବସ୍ଥାରେ ଆଉ କ'ଣ କେଉଁ ବାଟରେ ଓଡ଼ିଶାକୁ ବଦନାମ କରାଯାଇ ପାରିଥାନ୍ତା? ସବୁ କଥା ସରିଗଲା ଭଳି ଲାଗୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରୟାସ କରିଲା ପରେ ଯେ ଡିଜିଟାଲ ମାଧ୍ୟମରେ ସବୁ ସାଧାରଣ ଜନତାଙ୍କ ପାଖରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ରାଶି ସାଧାରଣ ଲୋକଙ୍କୁ ପହଞ୍ଚାଇବାର ବ୍ୟବସ୍ଥା କରିଲା ପରେ ମଧ୍ୟ ରାଜ୍ୟ ସରକାର ଏହା କରିପାରିଲେ ନାହିଁ। ବାରମ୍ବାର କିରି ତୁହାକୁ ତୁହା ବିରୋଧୀ ଦଳ, ସାଧାରଣ ଲୋକ ଗାଁ ଗଣ୍ଡାରେ, ପଞ୍ଚାୟତରେ, ବ୍ଲକରେ ଏ ବିଷୟରେ ବହୁଥର 2014 ମସିହାରୁ ଆଜି ଭିତରେ 23 ବର୍ଷ, 9 ବର୍ଷ ହେଇଗଲାଣି, ୟା ଭିତରେ ବାରମ୍ବାର କହିସାରିଲେଣି। କିନ୍ତୁ ରାଜ୍ୟ ସରକାରଙ୍କର ତଳକୁ ପହଞ୍ଚେଇବାର ବିକାଶର ଯେଉଁ ବଡ଼ ଚିତ୍ର ଦେଉଛନ୍ତି, ଇଏ ହେଉଛି ବିକାଶର ନଗ୍ନ ନମୁନା।